Focus on Nation.
ନମସ୍କାର, ଫୋକସ୍ ଅନ୍ ନେସନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁରେଶ କୁମାର ପାତ୍ର। ଆସନ୍ତୁ ନଜର ପକାଇବା ଗଞ୍ଜାମ ଜିଲ୍ଲା ଖବର ଉପରେ। ହିଞ୍ଜିଳି ଅଞ୍ଚଳରେ ଶହୀଦମାନଙ୍କୁ ଶ୍ରଦ୍ଧାଞ୍ଜଳି। ଗଞ୍ଜାମ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭୋରା ଆନୁକୂଲ୍ୟରେ ହିଞ୍ଜିଳିସ୍ଥିତ ବୁରୁପଡ଼ାଠାରେ ଶହୀଦ ଶ୍ରଦ୍ଧାଞ୍ଜଳି ଦିବସ ପାଳିତ ହୋଇଯାଇଛି।
କାନ୍ଦୁଛି ଏବଂ ପୃଥିବୀର କୋଣ ଅନୁକୋଣରେ ଥିବା ସମସ୍ତ ଭାରତୀୟ ଆଜି ହୃଦବୋଧ କରିଛନ୍ତି ଜାତୀୟତାର ଅର୍ଥ, ହୃଦବୋଧ କରିଛନ୍ତି ମାନବିକତାର ମୂଲ୍ୟବୋଧ ଏବଂ ସେସବୁକୁ ପାଥେୟ କରି ପଲ୍ଲୀଠାରୁ ଦିଲ୍ଲୀ ଯାଏଁ ପ୍ରତି ଗାଁର, ପ୍ରତି ଜିଲ୍ଲାର ସଦର ମହକୁମାଠୁ ଆରମ୍ଭ କରି ସମସ୍ତ ଗ୍ରାମ ପଞ୍ଚାୟତ, ଛୋଟ ବଡ଼ ଗାଁରେ ଯେଉଁମାନେ ନିଜେ ଭାରତୀୟ ବୋଲି ଭାବୁଛନ୍ତି ବା ଭାରତରେ ବାସ କରୁଥିବା ସମସ୍ତଙ୍କର ଆଖିରେ ଆଜି ଦୁଇ ଧାରର ଲୁହ। ଗୋଟିଏ ଶୋକସନ୍ତପ୍ତ ପରିବାର ଯେମିତି ନିଜକୁ ସମ୍ଭାଳିବା ପାଇଁ ବହୁତ ସମୟ ଲାଗେ, ଠିକ ସେମିତି ଆଜି ଆମ ହୃଦୟରେ ମଧ୍ୟ ଏକ ଅଲିଭା ଗାର ଲାଗିଛି। ସମସ୍ତେ ଜାଣିଥିବେ, 14 ତାରିଖ ଦିନ ପିତୃମାତୃ ଦିବସ ପୂଜନ କରାଯାଏ। ଠିକ ସେହି ଦିନ ଏହି ପୁଲୱାମାରେ, କାଶ୍ମୀରର ଜାମ୍ମୁ କାଶ୍ମୀରର ପୁଲୱାମାରେ 44 ଜଣ ଯବାନ ଭାରତକୁ ଜଗି ରଖୁଥିବା, ଭାରତକୁ ଆମେମାନେ ଯାହା ପାଇଁ
ଉକ୍ତ ଶ୍ରଦ୍ଧାଞ୍ଜଳି କାର୍ଯ୍ୟକ୍ରମରେ ବିଶିଷ୍ଟ ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ତଥା ଅବସରପ୍ରାପ୍ତ ସଂସ୍କୃତ ଶିକ୍ଷକ ବିଶ୍ୱନାଥ ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମେ ଦୀପ ପ୍ରଜ୍ୱଳନ କରିଥିବା ବେଳେ ସମ୍ମାନୀୟ ଅତିଥି ଭାବେ ଅବସରପ୍ରାପ୍ତ କନିଷ୍ଠ ଯନ୍ତ୍ରୀ ସହଦେବ ମହାରଣା ଏବଂ ମୁଖ୍ୟ ବକ୍ତା ଭାବେ ବୈଦ୍ୟୁତିକ ୱେବ୍ ଗଣମାଧ୍ୟମ ଫୋକସ୍ ଅନ୍ ନେସନର ବିଜ୍ଞାପନ ଅଧିକାରୀ ଯୋଗୀନ୍ଦ୍ର ସ୍ୱାଇଁ ପ୍ରମୁଖ ଯୋଗଦେଇ ଉପସ୍ଥିତ ଜନସାଧାରଣଙ୍କୁ ପୁଲୱାମା ଆତଙ୍କୀ ଆକ୍ରମଣରେ ଶହୀଦ ହୋଇଥିବା ବୀର ଯବାନମାନଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇଥିଲେ।
ମୁଁ ମରିବି ଏବଂ ମାରିବି। ଯୋଉ ଆତଙ୍କବାଦୀ ଏଇ ଦେଶର 44 ଜଣ ଯବାନଙ୍କର ଜୀବନ ନେଇଛି, କିଏ ବି ପଣ କରିଥିଲା, ମୁଁ ମରିବି ଏବଂ ମାରିବି।
କାର୍ଯ୍ୟକ୍ରମରେ ଗୀତାଞ୍ଜଳି ଫାଉଣ୍ଡେସନର ସମସ୍ତ ସଭ୍ୟ, ବିଜୁ ଯୁବ ବାହିନୀର ସମସ୍ତ କର୍ମୀ, ଭୋରା ଦ୍ୱାରା ପରିଚାଳିତ ଶାଖା ବୁରୁପଡ଼ା, ହିଞ୍ଜିଳି, ଗୋଠଗାଁ, ଗୋବିନ୍ଦପୁର, ଭୀଷ୍ମଗିରି ଓ ଧରାକୋଟ ଡାକି ବଜାର ସମସ୍ତ ଗୁରୁଜୀ, ଗୁରୁମା, ଛାତ୍ରଛାତ୍ରୀ ଓ ବୁରୁପଡ଼ାର ସମସ୍ତ ଜନସାଧାରଣ ଏକତ୍ରିତ ହୋଇ କ୍ୟାଣ୍ଡେଲ ଜାଳି ଶହୀଦ ଯବାନ ଅମର ରହେ ନାରା ଦେଇ ପ୍ରଥମେ ଗ୍ରାମ୍ୟ ପରିକ୍ରମା କରିଥିଲେ।
ପାକିସ୍ତାନ ଭାଇ ଅମର ରହେ, ପାକିସ୍ତାନ ଭାଇ ଅମର ରହେ। ଭାରତ ମାତା, ଭାରତ ମାତା, ବନ୍ଦେ ବନ୍ଦେ ପାକିସ୍ତାନ।
ଶେଷରେ ପୁଷ୍ପାଞ୍ଜଳି ପ୍ରଦାନ କରାଯାଇଥିଲା।
ପରେ।
ଅମର ରହେ, ଅମର ରହେ।
ଏହି କାର୍ଯ୍ୟକ୍ରମରେ ଭୋରା ସମ୍ପାଦକ ମନୋଜ କୁମାର ସାବତଙ୍କ ସମେତ ଡାକ୍ତର ନନ୍ଦକିଶୋର ଦଳାଇ, ସଚଳା ପାଢ଼ୀ, ଅନିଲ ସ୍ୱାଇଁ, ରତ୍ନାକର ପ୍ରଧାନ, ବିଜୟ କୁମାର ସାହୁ, ଦୀନବନ୍ଧୁ ବେହେରା, ଚିତ୍ରସେନ ପ୍ରଧାନ, ଗଙ୍ଗାଧର ବେହେରା, ବାଳକୃଷ୍ଣ ସାବତ, ସଞ୍ଜୟ ପଲାଇ ଓ ମଙ୍ଗୁଳୁ ପଲାଇ ପ୍ରମୁଖ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ଆମ ଯବାନଙ୍କୁ ମାରିଛନ୍ତି, ସେଇଥିପାଇଁ ସରକାର କହନ୍ତୁ ଆମ ଯବାନମାନେ ଆତଙ୍କବାଦୀମାନଙ୍କୁ ଗୋଡ଼େଇ ଗୋଡ଼େଇ ମାରନ୍ତୁ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଅନ୍ତର୍ଗତ ବୁରୁପଡ଼ା ଗ୍ରାମର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଭୋରା ଆଜି ଶହୀଦ ଦିବସ, ଶହୀଦମାନଙ୍କ ଶ୍ରଦ୍ଧାଞ୍ଜଳିର ଦିବସ ପାଳନ କରିଛି। ତା ଦ୍ୱାରା ପରିଚାଳିତ କେଶବ ମାଧବ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀ, ଗୁରୁଜୀ ଗୁରୁମା ଏବଂ ଗ୍ରାମର ଆବାଳ ବୃଦ୍ଧ ବନିତା ଏହି ଶ୍ରଦ୍ଧାଞ୍ଜଳି ଉତ୍ସବରେ ଯୋଗଦାନ କରିଥିଲେ। ଗାଁ ପରିକ୍ରମା କଲା ପରେ ଶହୀଦମାନଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରାଯାଇଥିଲା ଏବଂ ଯେଉଁ ବର୍ବର ହତ୍ୟାକାଣ୍ଡ କରାଯାଇଥିଲା ପଡ଼ୋଶୀ ଦୁଷ୍ଟ ରାଷ୍ଟ୍ର ପାକିସ୍ତାନ ଦ୍ୱାରା, ଆମେ ଏହାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ ଏବଂ ସରକାରକୁ ଏତିକି ଜଣାଇବାକୁ ଚାହୁଁଏ, ଆମେ ସମସ୍ତ ସମୟରେ ଆମେ ସରକାର ପାଖରେ ଅଛୁ ଏବଂ ସମସ୍ତ ପ୍ରକାର ଯାହା ବି ଦରକାର, ଆମ ଦ୍ୱାରା ଯାହା ବି ହେଇପାରିବ, ଆମେ ତାକୁ ଅର୍ପଣ କରିବୁ ଏବଂ ଭାରତ ସରକାରକୁ ନିବେଦନ ପୂର୍ବକ ଏହି ଅନୁରୋଧ କରିବୁ କି ଇଟାର ଜବାବ ଯେମିତି ପଥରରେ ଦିଆଯାଏ, ଦୁଷ୍ଟ ପାକିସ୍ତାନକୁ ସମଗ୍ର ବିଶ୍ୱ ମାନଚିତ୍ରରୁ ହଟାଇ ଦିଆଯାଉ ଏବଂ ଆମେ ସମସ୍ତ ଭାରତୀୟ ଛୋଟ ପିଲାଠୁ ଆରମ୍ଭ କରି ବୃଦ୍ଧ ଯାଏଁ ସମସ୍ତେ ସରକାରଙ୍କ ପଛରେ ଅଛୁ ଏବଂ ଏହା ହିଁ ଆମର କାମନା ଏବଂ ବିନତି ସରକାରଙ୍କ ପାଖରେ।
ଠିକ ନା ଭୁଲ?
ଆତ୍ମଘାତୀ ଆକ୍ରମଣରେ ନିହତ ହୋଇଥିବା ସମସ୍ତ ଶହୀଦମାନଙ୍କର ପରିବାରଙ୍କର ଶୋକାକୁଳ ବାର୍ତ୍ତାକୁ ଶୁଣି ୟା ଦେଖି ଆମକୁ ଆଜି ବହୁତ ଦୁଃଖ ଲାଗୁଛି।
ଇଚ୍ଛା ଥିଲା ନା ନାଇଁ? ଟିକେ ଗଡେଇଲ, କଣ ପାଇଁ ଗଡେଇଲ ଆଖିରୁ ଲୁହ?
ଆଉ ଯଦି ଭାରତ ସରକାର ଆମକୁ କହିଥାନ୍ତେ ଯେ ଆପଣମାନେ ଆସି ସମସ୍ତେ ଦେଶବାସୀ ଆସି ମିଶନ୍ତୁ ଆଉ ସଂଘର୍ଷ କରିବା, ଭାରତ ପାକିସ୍ତାନ ବିରୋଧରେ ଲଢ଼ିବା, ତାହେଲେ ଆମେ ବି ପ୍ରସ୍ତୁତ ଅଛୁ।
ଓଡ଼ିଶାର ଗୋଟେ ଲୋକ ମରିଗଲେ ପୁଅ ନା ଛଉନା ବେଲିବ, ଆମର ବାହାଦୁର ପୂଜା ହେଇନି, ଖାଇବାକୁ ନାହିଁ। ସିଏ ଗୋଟେ 200 କିଲୋମିଟର ଦୂରରେ ଜଣେ ମରିଗଲା ଯେ ଆମର କଣ ହେଇଗଲା?
ଘଟଣା ରାତିରେ ସେଇଟା ଆମକୁ ବହୁତ ଦୁଃଖ ଦେଇଛି। ତେଣୁ ଆମେ ହିଞ୍ଜିଳିବାସୀ ସମସ୍ତେ ମିଶିକିରି ଏଇ ଯେଉଁ କ୍ୟାଣ୍ଡେଲ ରାଲିର କାର୍ଯ୍ୟକ୍ରମକୁ ଆଗକୁ ନେଇଛୁ।
ଯୋଗେନ୍ଦ୍ର ସ୍ୱାଇଁଙ୍କ report, Focus on Nation News.
Thanks for watching our channel. Just go to YouTube page and search as by Phone News, and please subscribe our channel.